ନବୀନ ଯାଦୁ ଲାଗି ରହିଛି। ତେବେ ଆମେ କହୁନୁ, ଏହା ଯାହା ଜନାଦେଶ ରହିଛି ତାହା କହୁଛି। ତେବେ ନବୀନଙ୍କ ଇମେଜ ଆଗରେ ବିରୋଧୀ ବର୍ତ୍ତମାନ ଚିତ୍‌ପଟାଙ୍ଗ ହୋଇଯାଇଛନ୍ତି। 2017ର ତ୍ରୁଟି ସୁଧାରିବା ସହିତ ଏଥର ସମସ୍ତ 30ଟି ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଛି ବିଜେଡି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଶୁଭୁଛି ଶଙ୍ଖନାଦ। ତେବେ ବିଜେଡିର ବିଗ୍ ପରଫର୍ମାନ୍ସ ଆଗରେ ବିରୋଧୀଙ୍କ ଧଜିଆ ଉଡ଼ିଛି। 20 ଜିଲ୍ଲାରେ ଖାତା ଖୋଲି ନପାରି କଂଗ୍ରେସ ଶୋଚନୀୟ ପରାଜୟ ବରଣ କରିଛି। ସେହିପରି ବିଜେପିର ଅବସ୍ଥା ମଧ୍ୟ ଏଥର ବେହାଲ କରିଛନ୍ତି ଭୋଟର। କୌଣସି ବି ଜିଲ୍ଲାରେ ଏଥର 2 ଅଙ୍କ ଛୁଇଁନି ପଦ୍ମଦଳ। ବିଶେଷ କରି ନିଜର ଗଡ଼ ବୋଲି କହୁଥିବା ମୟୂରଭଞ୍ଜ ଏବଂ ସମ୍ବଲପୁରରେ ଗଗନ ପବନ ଏକାକାର କରୁଥିବା ବିଜେପି ନେତା ଏଥର ବଡ଼ ଝଟକା ଖାଇଛନ୍ତି। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ନିଜ ଅଞ୍ଚଳ ଯେଉଁଟା ମୟୂରଭଞ୍ଜ କୁହାଯାଉଛି, ସେଠାରେ ଖାତା ଖୋଲିପାରିନି ବିଜେପି। ସେହିପରି ସମ୍ବଲପୁର କଥା ଯଦି ଦେଖିବା, ସେଠାରେ ମଧ୍ୟ ଦଳର ଦୟନୀୟ ସ୍ଥିତି ହୋଇଛି। ତେବେ ଆମେ ଅନ୍ୟ ଜିଲ୍ଲା କଥା ଦେଖିବା। ବର୍ତ୍ତମାନ ଅନୁଗୁଳ କଥା ଯଦି ଆମେ ଆଲୋଚନା କରିବା, ଅନୁଗୁଳରେ 28ଟି ଆସନରୁ 16 ଆସନରେ କାଉଣ୍ଟିଂ ବର୍ତ୍ତମାନ ପର୍ଯ୍ୟନ୍ତ ସରିଛି, ଯେଉଁଠି 15ଟି ଆସନ ଜିତିଛି ବିଜେଡି, ଗୋଟିଏ ଆସନ ଯାଇଛି ବିଜେପି ହାତକୁ। ସେହି ଅନୁସାରେ ଯଦି ଦେଖିବା ବଲାଙ୍ଗୀର, ବଲାଙ୍ଗୀରରେ 34ଟି ଆସନ ରହିଛି, ସେଥିମଧ୍ୟରୁ 28ଟିରେ ଗଣତି ସରିଯାଇଛି ବର୍ତ୍ତମାନ। 22ଟିରେ ବିଜେଡି, 4ଟିରେ ବିଜେପି ଏବଂ 2ଟି ଜିଲ୍ଲା ପରିଷଦ ଜୋନ୍ ହାତେଇଛି କଂଗ୍ରେସ ଦଳ। ସେହିପରି ଭଦ୍ରକ ଯଦି ଆମେ ଦେଖିବା, ଭଦ୍ରକରେ 28ଟି ସିଟ୍ ମଧ୍ୟରୁ 16ରେ କାଉଣ୍ଟିଂ ସରିଯାଇଛି। ସମସ୍ତ 16ଟି ଯାକ ଆସନରେ ବିଜେଡି ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। ତାପରେ ଦେଖିବା ବାଲେଶ୍ୱର ଯଦି, ବାଲେଶ୍ୱରରେ 45ଟି ଆସନ ରହିଛି, ସେଥିମଧ୍ୟରୁ 27ଟିରେ ଆସିଛି ବର୍ତ୍ତମାନ ଫଳାଫଳ ଆସିଯାଇଛି। ସେଥିମଧ୍ୟରୁ 22ଟିରେ ବିଜେଡି, 4ଟିରେ ବିଜେପି ଏବଂ ଗୋଟିଏ ଆସନ ଯାଇଛି କଂଗ୍ରେସ ଖାତାକୁ। ବାଲେଶ୍ୱର ହେଉଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଏରିଆ, ଆପଣମାନେ ଜାଣିଥିବେ। ଏଠାରେ ମଧ୍ୟ ଏଥର ଚିତ୍‌ପଟାଙ୍ଗ ମାରିଛି ବିଜେପି। ତେବେ ବୌଦ୍ଧ କଥା ଯଦି ଦେଖିବା, ବୌଦ୍ଧରେ 9ଟି ଆସନ ରହିଛି। 9ଟି ଆସନରୁ 6ଟି ସରିଛି କାଉଣ୍ଟିଂ, ଯେଉଁଠି 4ଟିରେ ବିଜେଡି ଏବଂ 2ଟିରେ ବିଜେପି ବିଜୟ ଲାଭ କରିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଆସୁଛି। ସେପରି ଆମେ ଯିବା ବର୍ତ୍ତମାନ କଟକ ଜିଲ୍ଲା। କଟକ ଜିଲ୍ଲାରେ ଯଦି ଦେଖିବା, ମୋଟ 46ଟି ଆସନ ରହିଛି। 46ଟି ଆସନ ଭିତରୁ 29ଟି ଜୋନ୍ରେ କାଉଣ୍ଟିଂ ବର୍ତ୍ତମାନ ସମାପ୍ତ ହୋଇଛି, ଯେଉଁଠି ବିଜେଡି 28ଟି ଏବଂ ବିଜେପି ମାତ୍ର ଗୋଟିଏ ଆସନରେ ଏପର୍ଯ୍ୟନ୍ତ ବିଜୟୀ ହୋଇପାରିଛି। ସେହିପରି ଆମେ ଯଦି ଦେଖିବା ପଶ୍ଚିମ ଓଡ଼ିଶାର ଦେବଗଡ଼ ଜିଲ୍ଲା ରହିଛି। ଦେବଗଡ଼ରେ ଯଦି ଦେଖିବା 7ଟି ଜୋନ୍ ରହିଛି। 7ଟି ଜୋନ୍ ଭିତରୁ 6ଟିରେ କାଉଣ୍ଟିଂ ସରିଯାଇଛି। ସମସ୍ତ ଆସନରେ ବିଜେଡି କ୍ଲିନ୍ ସୁଇପ୍ କରିଛି। 7ଟିରୁ 6ଟି ଆସନରେ ବିଜେଡି କ୍ଲିନ୍ ସୁଇପ୍ କରିଛି। ବିଜେପି ଖାତା ମଧ୍ୟ ଖୋଲିପାରିନି ସେଠାରେ। ସେପରି ଯଦି ଦେଖିବା ଢେଙ୍କାନାଳ ଜିଲ୍ଲା, ଢେଙ୍କାନାଳରେ 27ଟି ଆସନ ରହିଛି। 27ଟି ଆସନରୁ 16ଟିରେ କାଉଣ୍ଟିଂ ବର୍ତ୍ତମାନ ସରିଯାଇଛି। ତା ଭିତରୁ 15ଟିରେ ବିଜେଡି ଏବଂ ଗୋଟିଏ ମାତ୍ର ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତାପରେ ଯଦି ଦେଖିବା ଗଜପତି ଜିଲ୍ଲା କଥା, ଗଜପତି ଜିଲ୍ଲାରେ 14ଟି ଜୋନ୍ ରହିଛି। 14ଟି ଜୋନ୍ ଭିତରୁ 13ରେ ସରିଛି କାଉଣ୍ଟିଂ। ତା ଭିତରୁ 10ଟିରେ ବିଜେଡି, ଗୋଟିଏରେ ବିଜେପି ଏବଂ 2ଟି ଜୋନ୍ରେ କଂଗ୍ରେସ ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। ତାପରେ ଯିବା ଗଞ୍ଜାମ ଜିଲ୍ଲା, ଯେଉଁଟା ରହିଛି ମୁଖ୍ୟମନ୍ତ୍ରୀଙ୍କ ହୋମ୍ ଗ୍ରାଉଣ୍ଡ ଜିଲ୍ଲା। ସେଠାରେ 69 ଆସନ ମଧ୍ୟରୁ 45ଟିରେ କାଉଣ୍ଟିଂ ବର୍ତ୍ତମାନ ପର୍ଯ୍ୟନ୍ତ ସରିଯାଇଛି। ତା ଭିତରୁ 44ଟିରେ ବିଜେଡି ଏବଂ ଗୋଟିଏ ଆସନ ହାତେଇଛି ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରହିଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଆମେ କହିପାରିବା। ତେବେ ଜଗତସିଂହପୁର ତାପରେ ଆସିବା। ଜଗତସିଂହପୁରରେ ରହିଛି 26ଟି ଆସନ। ତା ଭିତରୁ 16ଟିରେ କାଉଣ୍ଟିଂ ବର୍ତ୍ତମାନ ପର୍ଯ୍ୟନ୍ତ ସରିଯାଇଛି। ସମସ୍ତ 16ଟି ଯାକ ଆସନ ହାତେଇଛି ବିଜୁ ଜନତା ଦଳ। ତାର ଦବଦବା ଜାହିର ରଖିଛି, ତାର ପୂର୍ବ ଉପକୂଳରେ ଦବଦବା ଜାହିର ରଖିଛି ବିଜୁ ଜନତା ଦଳ। ତାପରେ ଦେଖିବା ଯାଜପୁର ଜିଲ୍ଲା। ଯାଜପୁର ଯାହାକି କୁହାଯାଉଛି ବିଜେଡିର ସଂଗଠନ ସମ୍ପାଦକ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସଙ୍କ ଇଲାକା, ତେବେ ତାଙ୍କ ଏରିଆରେ ମଧ୍ୟ ଦବଦବା ଜାରି ରହିଛି। ସେଠାରେ ଥିବା 39ଟି ଆସନ ମଧ୍ୟରୁ ଯାଜପୁରରେ 22ଟି କାଉଣ୍ଟିଂ ସରିଛି, ଆଉ ସମସ୍ତ 22ଟି ଯାକ ଆସନ ଯାଇଛି ବିଜେଡି ଖାତାକୁ। ତାପରେ ଯଦି ଆମେ ଦେଖିବା ଝାରସୁଗୁଡ଼ା ଜିଲ୍ଲା, ଯେଉଁଟାକି କଂଗ୍ରେସର ଗଡ଼ ଥିଲା, ତା ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି କଂଗ୍ରେସର ଗଡ଼। ନବ ଦାସଙ୍କ ନେତୃତ୍ୱରେ ଆପଣ ଜାଣିଥିବେ 2017 ମସିହାରେ ଯେଉଁ ନିର୍ବାଚନ ହେଇଥିଲା, ସେତେବେଳେ କଂଗ୍ରେସ ସେଠାରେ ଜିଲ୍ଲା ପରିଷଦ ଗଠନ କରିବାରେ ସକ୍ଷମ ହୋଇଥିଲା। ଆପଣ ଜାଣିଥିବେ, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, 2017 ଯେତେବେଳେ ଜିଲ୍ଲା ପରିଷଦ ଗଠନ ହେଇଥିଲା, ସେତେବେଳେ ମାତ୍ର ଗୋଟିଏ ଜିଲ୍ଲା ପରିଷଦ ଗଠନ କରିବାରେ ସକ୍ଷମ ହୋଇଥିଲା, ଯେଉଁଟାକି ଝାରସୁଗୁଡ଼ା ଜିଲ୍ଲା। ଯେହେତୁ 21ଟିରେ ବିଜେଡି ଗଠନ କରିଥିଲା, 8ଟିରେ ବିଜେପି ଗଠନ କରିଥିଲା, ଆଉ ଗୋଟିଏ ମାତ୍ର ଜିଲ୍ଲା ରହିଥିଲା ଜିଲ୍ଲା ପରିଷଦ ଗଠନ କରିଥିଲା, ଯେଉଁଟା କଂଗ୍ରେସ ଦଳ ଗଠନ କରିଥିଲା, ସେଇଟା ହେଉଛି ଝାରସୁଗୁଡ଼ା ଜିଲ୍ଲା ନବ ଦାସଙ୍କ ନେତୃତ୍ୱରେ। ତେବେ ନବ ଦାସ ଯେତେବେଳେ ବିଜେଡିକୁ ଆସିଲା ପରେ ବର୍ତ୍ତମାନ ସେଠାରେ କଂଗ୍ରେସ ମଧ୍ୟ ବେହାଲ ହୋଇପଡ଼ିଛି। ଚଳିତ ଥର କଂଗ୍ରେସ ସେଠାରେ ଖାତା ଖୋଲି ପାରିନି। ସମସ୍ତ 9ଟି ଜୋନ୍ ପାଇଁ ଗଣତି ସରିଥିବା ବେଳେ ସମସ୍ତ ଜୋନ୍ ବିଜେଡି ଖାତାକୁ ବର୍ତ୍ତମାନ ଯାଇଛି। ତେବେ ଆପରେ ଯିବା କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ ଯଦି ଦେଖିବା 36ଟି ଜୋନ୍ ରହିଛି। 36ଟି ଜୋନ୍ ଭିତରୁ 26ଟି ଜୋନ୍ର ଚୂଡ଼ାନ୍ତ ଫଳାଫଳ ଆମ ହାତକୁ ଆସିଛି। ତେବେ ଏହା ଭିତରୁ 26ଟି ଜୋନ୍ରୁ 23ଟି ଜୋନ୍ରେ ବାଜି ମାରିଛି ବିଜେଡି ଶାସକ ଦଳ। ତେବେ ବିଜେପି ଖାତାରେ 2ଟି ଜୋନ୍ ରହିଥିବା ବେଳେ ଗୋଟିଏ ଜୋନ୍ରେ କେବଳ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏହାପରେ ଦେଖିବା କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାର ଯାହା ଅପଡେଟ୍ ଆସୁଛି, 18ଟି ଜୋନ୍ ରହିଛି। 18ଟି ଜୋନ୍ ଭିତରୁ 13ଟି ଜୋନ୍ରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି, 2ଟିରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଏବଂ 3ଟି ଜୋନ୍ରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏହାପରେ ଦେଖିବା କେନ୍ଦ୍ରାପଡ଼ା। ବହୁତ ତୁମ୍ବି ତୋଫାନ ହୁଏ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, ଆପଣ ଦେଖିଥିବେ। ତେବେ ଏହି ଜିଲ୍ଲାର 32ଟି ଜୋନ୍ ରହିଛି। 32ଟି ଜୋନ୍ ଭିତରୁ 19ଟି ଜୋନ୍ରେ କାଉଣ୍ଟିଂ ବର୍ତ୍ତମାନ ପର୍ଯ୍ୟନ୍ତ ସମାପ୍ତ ହୋଇଛି। ଯଦି ଏସବୁ ଦେଖିବା, ସମସ୍ତ ଜୋନ୍ ବିଜେଡି ଖାତାକୁ ହିଁ ଯାଇଛି। କେନ୍ଦ୍ରାପଡ଼ାରେ ଖାତା ଖୋଲି ପାରିନାହାନ୍ତି କୌଣସି ବିରୋଧୀ ଦଳ। ଆପଣ ବିଜେପି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, କେହି ବି ଖାତା ଖୋଲିବାରେ ସକ୍ଷମ ହୋଇନାହାନ୍ତି। ତାପରେ ଦେଖିବା କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲାର 37ଟି ଆସନ ରହିଛି। 37ଟି ଆସନରୁ 25ଟି ଆସନରେ ବର୍ତ୍ତମାନ ପର୍ଯ୍ୟନ୍ତ ଗଣତି ସମାପ୍ତ ହୋଇଛି। ଏହା ଭିତରୁ 24ଟି ଆସନ ବିଜେଡି ହାତେଇଥିବା ବେଳେ ଗୋଟିଏ ଜୋନ୍ରେ କେବଳ ଖାତା ଖୋଲିପାରିଛି କଂଗ୍ରେସ ଦଳ। ତେବେ ଆମେ ଯଦି ଦେଖିବା ଖୋର୍ଦ୍ଧା ଜିଲ୍ଲା କଥା, ଖୋର୍ଦ୍ଧା ଜିଲ୍ଲାରେ 30ଟି ଆସନ ରହିଛି। 30ଟି ଭିତରୁ 20ଟି ଜୋନ୍ରେ ଏପର୍ଯ୍ୟନ୍ତ ଗଣନା ସରିଯାଇଛି। ତେବେ ଏହା ଭିତରୁ 18ଟି ଜୋନ୍ରେ ବିଜେଡି ବାଜି ମାରିଛି। 2ଟି ଜୋନ୍ରେ କେବଳ ବିଜେପିର ପ୍ରାର୍ଥୀ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଆସୁଛି ବିଜୟୀ ହୋଇଛନ୍ତି। ଏହାପରେ ଯିବା ସିଧାସଳଖ କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାରେ ରହିଛି କଂଗ୍ରେସ ଖାତାକୁ ଯାଇଥିବା ଏକମାତ୍ର ଲୋକସଭା ଆସନ ରହିଥିଲା। ଯେତେବେଳେ ଆମର ଯେଉଁ ରହିଥିଲା ଲୋକସଭା ନିର୍ବାଚନ ହେଇଥିଲା, ସେତେବେଳେ ମାନେ କଂଗ୍ରେସ ଦଳ କେବଳ ଗୋଟିଏ ଲୋକସଭା ଆସନରେ ବିଜୟୀ ହୋଇଥିଲା, ଯେଉଁଟା ଥିଲା କି କୋରାପୁଟ। ତେବେ କୋରାପୁଟ ଏହି ଲୋକସଭା ଆସନରେ ଏଠାରେ ଥିବା 29ଟି ଜିଲ୍ଲା ପରିଷଦ ଜୋନ୍ ରହିଛି କୋରାପୁଟ ଜିଲ୍ଲାରେ। ଏହା ଭିତରୁ 27ଟିରେ ବର୍ତ୍ତମାନ ପର୍ଯ୍ୟନ୍ତ ଗଣତି ସରିଛି, ଯେଉଁଠି 15ଟିରେ ବିଜେଡି, 11ରେ କଂଗ୍ରେସ ଏବଂ ଜଣେ ମାତ୍ର ସ୍ୱାଧୀନ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, ଯେଉଁଟା କୋଟିଆ କୁହାଯାଉଛି, ଯାହାକୁ ନେଇ ସବୁବେଳେ ତୁମ୍ବି ତୋଫାନ ଲାଗି ରହିଥିଲା। ନିର୍ବାଚନ ହେବ କି ନାହିଁ ମଧ୍ୟ ସେଠାରେ ସଂଶୟ ଥିଲା। ତେବେ ସେଠାରେ ସ୍ୱାଧୀନ ପ୍ରାର୍ଥୀ ଜଣେ ମାତ୍ର ବିଜୟ ଲାଭ କରିଛନ୍ତି। ତେବେ ତାପରେ ଯିବା ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାରେ 15ଟି ଆସନ ମଧ୍ୟରୁ 14ଟିରେ ସରିଛି ବର୍ତ୍ତମାନ ପର୍ଯ୍ୟନ୍ତ କାଉଣ୍ଟିଂ, ଯେଉଁଠି ବିଜେଡି ଖାତାକୁ ଯାଇଛି 12ଟି ଆସନ ଏବଂ କଂଗ୍ରେସ ଖାତାକୁ ଯାଇଛି 2ଟି ଜୋନ୍। ଏହା ସହିତ ଯଦି ଆମେ ଦେଖିବା ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ହେଉଛି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କର ଅଞ୍ଚଳ, ଆପଣମାନେ ସମସ୍ତେ ଜାଣିଥିବେ। ଏଠାରେ 56ଟି ଜୋନ୍ ରହିଛି। 56ଟି ଜୋନ୍ରୁ 52ଟି ଜୋନ୍ର କାଉଣ୍ଟିଂ ବର୍ତ୍ତମାନ ପର୍ଯ୍ୟନ୍ତ ସମାପ୍ତ ହୋଇଛି, ଯେଉଁଠି 49ଟିରେ ବିଜେଡି ବିଜୟ ଲାଭ କରିଛି। ମାନେ ତାର ଯେଉଁ ଗଡ଼ ଥିଲା ପ୍ରଥମରୁ ଆପଣ ଜାଣିଥିବେ କି ଜେଏମ୍ଏମ୍ର ଗଡ଼ ମଧ୍ୟ ସେଟା ରହିଥିଲା। ତେବେ ସମସ୍ତେ ଏଠାରେ ଚିତ୍‌ପଟାଙ୍ଗ ମାରିଛନ୍ତି। ତେବେ କଂଗ୍ରେସ ଏବଂ ବିଜେପି ଖାତା ଖୋଲିପାରି ନଥିବା ବେଳେ 3ଟିରେ ଅନ୍ୟାନ୍ୟ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। ଏହାପରେ ଦେଖିବା ଆମେ ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲାରେ ଯାହା ଆସୁଛି ଅପଡେଟ୍, 26ଟି ଜୋନ୍ରୁ 20ଟି ଜୋନ୍ରେ କାଉଣ୍ଟିଂ ବର୍ତ୍ତମାନ ପର୍ଯ୍ୟନ୍ତ ସମାପ୍ତ ହୋଇଛି। ଏହା ଭିତରୁ 18ଟିରେ ଦେଖିବା ଯଦି ବିଜେଡି ପ୍ରାର୍ଥୀ ଜିତିଛନ୍ତି ଏବଂ ଗୋଟିଏରେ କଂଗ୍ରେସ, ଆଉ ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ବାଜିମାତ କରିଛନ୍ତି। ଏହାପରେ ଦେଖିବା ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାରେ 24ଟି ଜୋନ୍ ରହିଛି। 24ଟି ଜୋନ୍ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ 17ଟି ଜୋନ୍ରେ କାଉଣ୍ଟିଂ ସମାପ୍ତ ହୋଇଛି। 17ଟି ଜୋନ୍ ଭିତରୁ 15ଟିରେ ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିଥିବା ବେଳେ ଗୋଟିଏରେ ବିଜେପି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି ଏବଂ ଆଉ ଗୋଟିଏରେ ସ୍ୱାଧୀନ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଏହାପରେ ଯଦି ଦେଖିବା ନୂଆପଡ଼ା ଜିଲ୍ଲା, ନୂଆପଡ଼ା ଜିଲ୍ଲାରେ ମଧ୍ୟ 14ଟି ଜୋନ୍ ରହିଛି। 14 ଜୋନ୍ ଭିତରୁ 10ଟିରେ କାଉଣ୍ଟିଂ ବର୍ତ୍ତମାନ ସମାପ୍ତ ହୋଇଛି। ଏ ଭିତରେ ସମସ୍ତ 10ଟି ଯାକ ଆସନ ବିଜେଡି ହାତକୁ ଯାଇଛି। ଏହାପରେ ଦେଖିବା ଆମେ ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ ରହିଛି 33ଟି ଜୋନ୍। 33ଟି ଜୋନ୍ ଭିତରୁ 22ଟି ଜୋନ୍ରେ ଭୋଟ ଗଣତି ବର୍ତ୍ତମାନ ପର୍ଯ୍ୟନ୍ତ ସମାପ୍ତ ହୋଇଛି। ଏଥିରୁ 21ଟି ଜୋନ୍ରେ ବିଜେଡି ପ୍ରାର୍ଥୀ ଜିତିଥିବା ବେଳେ ମାତ୍ର ଗୋଟିଏ ଆସନ ପାଇଛି ବିଜେପି। ତେବେ ରାୟଗଡ଼ା ଜିଲ୍ଲା ଦେଖିବା, ରାୟଗଡ଼ା ଜିଲ୍ଲାରେ ସେହିଭଳି 22ଟି ଜୋନ୍ ରହିଛି। 22ଟି ଜୋନ୍ ଭିତରୁ 21ଟି ଜୋନ୍ରେ ଗଣତି ବର୍ତ୍ତମାନ ପର୍ଯ୍ୟନ୍ତ ସମାପ୍ତ ହୋଇସାରିଛି। ଏଥିରୁ 15ଟି ବିଜେଡି ଜିତିଥିବା ବେଳେ 6ଟି ଜୋନ୍ରେ କଂଗ୍ରେସ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। କଂଗ୍ରେସ ଏଠାରେ ଗୋଟିଏ ବଡ଼ ବିଜୟ ପାଇଛି, 6ଟି ଜୋନ୍ରେ ଯେହେତୁ କଂଗ୍ରେସ ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି। ତେବେ ସମ୍ବଲପୁର